ପୁରା ଇଣ୍ଡଷ୍ଟ୍ରି ଅପେକ୍ଷା କରି ବସିଛି ଅନୁଭବ ଭାଇଙ୍କର ଯୋଉ ଆସିବାକୁ ଥିବା ଅପକମିଂ ମୁଭି ରାବଣର। ରାବଣର ତ ଅପଡେଟ୍ କିଛି ମିଳୁନାହିଁ, କିନ୍ତୁ ରାବଣ ଲେବୁଲର ମ୍ୟାଚ୍ କରିକି ପୁରା ରେଡି ହେଇଗଲାଣି ଆଉ ଗୋଟେ ଜବରଦସ୍ତ ଧମାକେଦାର ଫିଲ୍ମ କର୍ମ। ତ ଅନୁଭବ ଭାଇଙ୍କର ଆସିବାକୁ ଯାଉଛି କର୍ମ। ତ ଚାଲନ୍ତୁ, ସେଇ ବିଷୟରେ ଆମେ କିଛି କଥା ହେବା। ସେଇ ବିଷୟରେ କିଛି ମୁଁ ନେଇକି ଆସିଛି କିଛି ନା କିଛି ଅପଡେଟ୍, ଯାହାକି ଆପଣମାନେ କୋଉଠି ବି ଅବିକା ସୋସିଆଲ ମିଡ଼ିଆରେ ଶୁଣିବାକୁ ପାଉନଥିବେ। ସେଥିରେ ଗୋଟେ ବଢିଆ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଆଲବମର ଗୋଟେ ହିରୋଟେ, ମାନେ ଯିଏ ସିରିଏଲ ବି କାମ କରୁଛନ୍ତି, ତ ତାଙ୍କର ବି ଗୋଟେ ତାଙ୍କର ଭାଇ ରୋଲ ଅଛି। ତ ସେ ଭାଇ ଜଣକ କିଏ, ଆଉ ଗୋଟେ କୁନି ଆର୍ଟିଷ୍ଟ ଜଣକୁ ଆପଣମାନେ ଦେଖିବାକୁ ପାଇବେ, ଯିଏ କି ଅନୁଭବ ଭାଇଙ୍କର ବହୁତ ହି ବହୁତ ହି ନିଜର, ବହୁତ ହି ପାଖରେ ତାକୁ ସେ ରଖନ୍ତି, ମାନେ ବହୁତ ହି କ୍ଲୋଜ। ତ କିଏ ସିଏ, ସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ପାଇବେ। ତ ଆପଣମାନେ ଜାଣିଥିବେ ଆପଣଙ୍କ ଭାଇ କାହାରିକୁ ଡରେନି, ସେଥିପାଇଁ ଏଇ ସବୁ ଟାଇପର ଭିଡ଼ିଓ ନେଇକି ଆସେ। ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଜଲ୍ଦି ଲାଇକ୍ କରିବାକୁ ପଡ଼ିବ, ଚ୍ୟାନେଲ ସବସ୍କ୍ରାଇବ କରିବାକୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ କ'ଣ କରିବା, ଷ୍ଟାର୍ଟ କରିବା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣଙ୍କ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଓ ମାଇ ଗଡ୍, କି ଅପଡେଟ୍! ମାନେ କ'ଣ କହିବି, ଏମିତିଆ ଜିନିଷ ଆପଣମାନେ କୋଉଠି ବି ପାଇବେନି, ଯାହାକି ଆଜି ମୁଁ ସବୁ ଜିନିଷ ଏଇଠି ରିଭିଲ୍ କରିଦେବି। ତ ଫାଇନାଲ ଆସିଯାଉଛି ଅନୁଭବ ଭାଇଙ୍କର ଅପକମିଂ ଫିଲ୍ମ, ଅନୁପମ ପଟ୍ଟନାୟକ ଯାହାର ନିର୍ଦ୍ଦେଶନା ଦେଉଛନ୍ତି। ତ ତାଙ୍କ ସାଙ୍ଗରେ ଭାଇ ଆମର ହେଇଯାଇଛି ମ୍ୟାଚ୍ ଅନୁଭବ ଭାଇଙ୍କର। ଆଉ ଭାଇ କ'ଣ କହିବି, ଫିଲ୍ମର ନାଁ କର୍ମ, ମାନେ କୋଉ ଲେବୁଲର ନାଁ ଲାଗୁଛି ଭାଇ। ମତେ ଯେମିତି ଲାଗୁଥିଲା ଅଗସ୍ତ୍ୟା, ଅଭିମନ୍ୟୁ, ସେମିତିଆ ଲେବୁଲର ଗୋଟେ ନାଁ ହିଁ ଲାଗୁଛି, ମାନେ ଗୁଜବମ୍ ଆଣି ଦଉଛି ଯେ କର୍ମ। ତ କେମିତି ହବ ଫିଲ୍ମ, ସେଇଟା ତ ଆମେ ଜଣା ନାହିଁ, ଟ୍ରେଲର ୟା ଟିଜର ଆସିଲେ ଜଣା ପଡ଼ିବ। କିନ୍ତୁ ଭାଇ ଅନୁପମ ପଟ୍ଟନାୟକଙ୍କର ଫିଲ୍ମ ମାନେ ମୁଁ ନୋ ଡାଉଟ୍ ଭାଇ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ନିଶ୍ଚିତ ଭାବରେ ଯିବି, କାହିଁକିନା ତାଙ୍କର ଯୋଉ ପୂର୍ବ ଫିଲ୍ମ ସବୁ ଯାଇଛି, ତ ନିହାତି ଭାବରେ ତାର ଷ୍ଟୋରି ଲାଇନ୍ ୟୁନିକ୍ ଥାଏ, ତାଙ୍କର ପ୍ରେଜେଣ୍ଟ କରିବା ଲାଇନ୍ ମାନେ କାମ ୟୁନିକ୍ ଥାଏ, ତ ସବୁ ଜିନିଷ ଭଲ ଥାଏ। ସେଥିପାଇଁ ମୋତେ ନିହାତି ଭାବରେ ମୁଁ ଜାଣିଛି ମୋ ସାଙ୍ଗରେ ଆପଣମାନେ ସମସ୍ତେ ବି ଯିବେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ। ତ ଭାଇଙ୍କର କିଛିଟା କ୍ଲିପ୍ସ ମୁଁ ଦେଖିଲି, ଯାହାକି ସୋସିଆଲ ମିଡ଼ିଆରେ ବି ଆଭେଲେବଲ୍ ଅଛି। ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଯାଇକି ସେଠି ଚେକ୍ କରିପାରିବେ। ଡେନିୟମ୍ ସାର୍ଟରେ ଗନ୍ ଧରିକି ସେ ଯୋଉ ଷ୍ଟାଇଲ୍, ସେ ଯୋଉ ପୋଜ୍, କ'ଣ ଲାଗୁଛି, ମାନେ ସିରିୟସଲି, ମାନେ ମୁଁ କହିବି ଅଗସ୍ତ୍ୟା ଟାଇମ୍ରେ ଯୋଉ ଫିଲ୍ଟା ଆସୁଥିଲା, ମୋତେ ଏଇ ଫଟୋ ଦେଖିଲା ପରେ ପୁରା ସେଇ ଫିଲ୍ ଆସୁଛି। ମାନେ ଭାଇଙ୍କ ଲୁକ୍, ମାନେ କହିବି ଓଲିଉଡ ଇଣ୍ଡଷ୍ଟ୍ରିରେ ଆମ ଭାଇଙ୍କ ଭଳିଆ ଭାଇ ଫିଜିକ୍ ତ ଭାଇ କାହାରି ନାହିଁ, ଜବରଦସ୍ତ ଦେଖାଯାଉଛନ୍ତି। ଆଉ ଗୋଟେ ତାଙ୍କ ଫଟୋ ଦେଖନ୍ତୁ, ମୁଁ ଦେଖାଉଛି, ସେଟା ଏପଟେ ଦେଖନ୍ତୁ, ଏପଟେ, ସେପଟେ ନୁହଁ। ଭାଇ ଥାର୍ଡ ଡେରି ହେଇକି ବ୍ଲାକ୍ କଲର ସାର୍ଟ, ଭାଇ ପାଟିରେ ସିଗାରେଟଟା ମାରିଛନ୍ତି। ମୁଁ ସିଗାରେଟ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କେହି ଟାଣନ୍ତୁ ନାହିଁ, କେବଳ ଏଇଟା ଫିଲ୍ମ ପାଇଁ ଭାଇ ଆମର ଲଗେଇଛନ୍ତି। ତ ସେଥିପାଇଁ ଭାଇ ଲୁକ୍ ପ୍ରଥମେ କହିବି, ଫିଲ୍ମର ଲୁକ୍ ତ ବହୁତ ହି ଜବରଦସ୍ତ ରହିବ। ଆଉ ଖାସ କରି ଅନୁଭବ ଭାଇ ଅଛନ୍ତି ମାନେ ନୋ ଡାଉଟ୍ ଫିଲ୍ମ ଭଲ ହିଁ ହବ, କାହିଁକିନା ଅନୁଭବ ଭାଇଙ୍କର ବହୁତ ସାରା ମୁଁ ଦେଖିଛି ଫ୍ଲପ୍ ଫିଲ୍ମ ଦେଖିଛି, ମାନେ ବହୁତ ସାରା ଫିଲ୍ମ ସେ ଓଭର ଆକ୍ଟିଂ କରନ୍ତି। ଭାଇ ଅନୁଭବ ଭାଇ, ସରି ଭାଇ, କ'ଣ କହିବି, ଯୋଉଟା ସତ ଭାଇ ସତ, କିନ୍ତୁ ଏଇଟା ରିଜନ୍ ହେଉଛି କେବଳ ଡାଇରେକ୍ଟର। ଗୋଟେ ଡାଇରେକ୍ଟର ଚାହିଁଲେ ମାନେ ଆର୍ଟିଷ୍ଟ ହାତରୁ ସେମିତିଆ କାମ ବାହାର କରିକି ସେ ଆଣିପାରିବ। ତ ସବୁ ଜିନିଷ ଗୋଟେ ଡାଇରେକ୍ଟର ହାତରେ ଥାଏ। ଯଦି ଭଲ ଡାଇରେକ୍ଟର ହାତରେ ପଡ଼ିବ, ସେଇ ମାନେ ସଲମାନ ଖାନକୁ ଦେଖିଦିଅ, ସେ କେତେ ଓଭର ଆକ୍ଟିଂ କରନ୍ତି, କେତେ କ'ଣ କରନ୍ତି, ସବୁ ଫିଲ୍ମରେ ସାର୍ଟ ଖୋଲିଦେବେ, ଇଏ କରିଦେବେ। କିନ୍ତୁ ବାହୁବଲି ଡାଇରେକ୍ଟର ଆପଣମାନେ ଜାଣିଥିବେ କରିଥିଲେ ତାଙ୍କୁ ନେଇକି ଭାଇ ବଜରଙ୍ଗୀ ଭାଇଜାନ, ମାନେ ସୁପର ହିଟ୍ ଫିଲ୍ମ, ଯାହାକି ମାନେ ଜଣା ପଡ଼ିଲାନି ଯେ ଏଇଟା ଆମର ସଲମାନ ଭାଇ କରିଛନ୍ତି, ମାନେ ଟୋଟାଲ ଅଲଗା। ତ ସେଟା କ୍ରେଡିଟ୍ କାହାକୁ ଯିବ? ଟୋଟାଲି କ୍ରେଡିଟ୍ ଯିବ ଡାଇରେକ୍ଟରକୁ ଭାଇ। ତ ସେଥିପାଇଁ ଡାଇରେକ୍ଟର ହେଉଛି ସବୁ ଜିନିଷର ମେନ୍, ମାନେ ଫିଲ୍ମର ମେନ୍, ଯାହାର ଡ୍ରାଇଭର ହାତରେ ସିଟ୍ ଯୋଉ ମାନେ ଷ୍ଟେରିଂ ଥାଏ, ସିଏ ହେଉଛନ୍ତି ଭାଇ ହେଉଛି ଆମର ଡାଇରେକ୍ଟର। ତ ଡାଇରେକ୍ଟରକୁ ଭାଇ 10 ଆଉଟ୍ ଅଫ୍ 10 ମୁଁ ଦେଇଦେବି, କାହିଁକିନା ଭାଇ ଫିଲ୍ମ ମୁଁ ଜାଣିଛି ନୋ ଡାଉଟ୍ ଭଲ ହିଁ ହବ। ଆଉ ଭାଇ ଅନୁଭବ ଭାଇ ଅଛନ୍ତି ମାନେ ଫିଲ୍ମ ନାଁରୁ ହିଁ ଜଣାପଡ଼ୁଛି ଟୋଟାଲ ଉପରେ ଗୋଟେ ଆକ୍ସନ ଫିଲ୍ମ। ଏବେ ରିସେଣ୍ଟଲି ଭାଇ ଯାଇଛି, ଆପଣମାନେ ଜାଣିଥିବେ, ମାନେ ହଲ୍ରେ ତ ପଡ଼ିଛି ଭାଇ, ମୁଁ କ'ଣ କହିବି, ସଲାମ ଭୁବନେଶ୍ୱର। ନୋ ଡାଉଟ୍ ଭଲ ଆକ୍ସନ ହେଇଛି, କିନ୍ତୁ ହିରୋ ଆଉ ହିରୋଇନଙ୍କ ଆକ୍ଟିଂ ଏତେ ମୋତେ ଖାସ୍ ଲାଗିଲାନି। ଆକ୍ସନ ସିନ୍ ଭଲ ଅଛି, କିନ୍ତୁ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଯୋଉ ଅପେକ୍ଷା କରି ବସିଛନ୍ତି ଯେ ରାବଣ କେବେ ଆସିବ, ତ ରାବଣ ଲେବୁଲର ମଜା ଆପଣମାନଙ୍କୁ ଏଇ ଫିଲ୍ମରେ ପାଇଯିବେ କର୍ମରେ। ତ କର୍ମ ଆସିଯାଉଛି ବହୁତ ହି ଜଲ୍ଦି, ଆପଣମାନେ ଏଇ ମାନେ ବର୍ଷ ଦେଖିବାକୁ ପାଇବେ। ତ ଜମା ବି ବ୍ୟସ୍ତ ହୁଅନ୍ତୁନି, କେବେ ଆସୁଛି, କ'ଣ ଆସୁଛି, ଡେଟ୍ କେବେ, କିଏ କିଏ ସବୁ ଆର୍ଟିଷ୍ଟ କରିଛନ୍ତି, ସେଇଟା କହିଥିଲା କହିପାରିଲି। ତ ସନୋଜ ଆପଣମାନେ ଜାଣିଥିବେ, ଆଲବମରେ ବହୁତ ହି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ସେ ସବୁ ଦେଇଛନ୍ତି, ସିରିଏଲରେ ବି କାମ କରୁଛନ୍ତି। ତ କୋଉ ସିରିଏଲ କାମ କରୁଛନ୍ତି, କୋଉ ଚ୍ୟାନେଲ କହିପାରିବିନି ଏଠି। ତ ସେଥିପାଇଁ ମନୋଜକୁ ଆପଣମାନେ ଏଠି ଅନୁଭବ ଭାଇଙ୍କର ଭାଇ କ୍ୟାରେକ୍ଟର ଦେଖିବାକୁ ପାଇବେ। ଆଉ ଏଥିରେ ଗୋଟେ କୁନି କଳାକାର ଆମର ଅଛନ୍ତି ଫିଲ୍ମରେ। ତ କୁନି କଳାକାର ଜଣକ ହେଉଛନ୍ତି ଅନୁପ୍ରାସ ଭାଇଙ୍କର ଝିଅ, ମାନେ ଅନୁଭବ ଭାଇଙ୍କର ଭାଣିଜୀ। ଭାଣିଜୀ ହେବେ କି ନା? ହଁ, ଭାଣିଜୀ ହେବେ ସେ, କାରଣ ତାଙ୍କ ଭାଇଙ୍କ ଝିଅ ସେଟା। ସରି, ଯଦି ମୁଁ ମିଷ୍ଟେକ୍ କରୁଥାଏ ତ ଟିକେ କ୍ଷମା କରିଦେବେ, ତ ସେଇଟା ରିଲେସନ୍ ବିଷୟରେ ଟିକେ ମୋର ଟିକେ ଗଡ଼ବଡ଼ ଥାଏ। ତ ଅନୁପ୍ରାସ ଭାଇଙ୍କର ଝିଅ, ଏଥିରେ ଆପଣମାନଙ୍କୁ ଅନୁଭବ ଭାଇଙ୍କର ଗୋଟେ ବହୁତ ହି ସ୍ପେଶାଲ କ୍ୟାରେକ୍ଟର ଦେଖିବାକୁ ମିଳିବ। ତ ଭାଇଙ୍କର ଆଉ ଝିଅର ଗୋଟେ ବଢ଼ିଆ ଲଭଲି ସୁଇଟ୍ ଫଟୋ ଆପଣମାନଙ୍କ ପାଇଁ ଏଇଠି ପକେଇ ଦଉଛି, ଦେଖନ୍ତୁ ମାନେ କେତେ ବଢ଼ିଆ ଲାଗୁଛନ୍ତି ଦି ଜଣଙ୍କର ଯୋଡ଼ି। ଆଉ ଆମର କୁନି ଝିଅ ଜଣକ ବହୁତ ହି କ୍ୟୁଟ୍। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ହି ଭଲ ଲାଗିଥାଏ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୂର୍ବ ଭିଡ଼ିଓ ସବୁ ଯେଉଁ ମାତ୍ରାରେ ଭାବରେ ଆପଣମାନେ ଭଲ ପାଇବା ଦେଲେ, ଯେତେ ମାତ୍ରାରେ ଭଲ ପାଇଥିଲେ, ସେମିତି ଭାବରେ ଏଇ ଭିଡ଼ିଓ ବି ଆପଣମାନେ ଭଲ ପାଇବା ଦେବେ ମୁଁ ଜାଣିଛି। ତ ରହୁଛି, ଟାଟା, ବାଏ। ସବସ୍କ୍ରାଇବ୍ ବଟନଟା କ'ଣ କରିବେ? ମାରନ୍ତୁ ଭିଡି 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 ଭିଡି, ଯେଟା ଯୋଉ ଭିଡ଼ିଓ ମାରିପାରିବେ। ତ ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put